ଦକ୍ଷିଣ ଆଫ୍ରିକା ଦଳ ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଯେଉଁ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ଅଫିସ ରହିଛି, ତା ସମ୍ମୁଖରେ ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଚିତ୍ର। ଏବଂ କିଛି ସମୟ ପୂର୍ବରୁ ଦକ୍ଷିଣ ଆଫ୍ରିକା ଦଳ ବାରବାଟୀ ଷ୍ଟାଡିୟମର ଯେଉଁ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ତା ଭିତରକୁ ପ୍ରବେଶ କରିଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ସମୟରେ ଯେଉଁ ଡ୍ରେସିଂ ରୁମ୍ ସେମାନଙ୍କ ପାଇଁ ଉପଲବ୍ଧ ରହିଛି, ସେ ଡ୍ରେସିଂ ରୁମ୍ରେ ଅଛନ୍ତି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସେମାନେ ବାରବାଟୀ ଷ୍ଟାଡିୟମର ପଡ଼ିଆକୁ ଓହ୍ଲାଇବେ ଏବଂ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରାଯିବ। ଏବଂ ଏଥିପାଇଁ ଓସିଏ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନେଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ମଧ୍ୟ ବାରବାଟୀ ଷ୍ଟାଡିୟମରେ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ମାତ୍ର, କୁହାଯାଇପାରିବ ଅଧଘଣ୍ଟାରେ ସମୟ ଅପେକ୍ଷା। 12:30 ହୋଇସାରିଛି ଏବଂ ଠିକ୍ ଗୋଟେ ସମୟରେ ଦକ୍ଷିଣ ଆଫ୍ରିକା ଦଳ ସେମାନଙ୍କର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ। ଏବଂ ବର୍ତ୍ତମାନ ସମୟରେ ସେମାନେ କିଛି ସମୟ ପାଇଁ ନିଜ ଡ୍ରେସିଂ ରୁମ୍ରେ ବିଶ୍ରାମ ନେଉଛନ୍ତି ଏବଂ ଯାହା ତାଙ୍କର ସ୍ନାକ୍ସ ରହିଛି, ଏସବୁ ଗ୍ରହଣ କରିସାରିବା ପରେ ଠିକ୍ ଗୋଟାଏ ସମୟରେ ସେମାନେ ପଡ଼ିଆକୁ ଓହ୍ଲାଇବେ ଏବଂ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଯାଇଛି। ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଭାବେ କଡ଼ାକଡ଼ି କରାଯାଇଛି। ଏବଂ ଯାହା ଡିସିପି ମଧ୍ୟ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ, ପାଖାପାଖି ଯାହା ଆସନ୍ତାକାଲିର ମ୍ୟାଚ୍ ଅଛି, ସେଥିପାଇଁ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବେ। ଏବଂ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକା ଦଳ ଯେତେବେଳେ ଆସି ପହଞ୍ଚିଲେ କିଛି ସମୟ ପୂର୍ବରୁ, ବାରବାଟୀ ଷ୍ଟାଡିୟମ ଯେଉଁ ପଛପଟ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ଆଜି ଦକ୍ଷିଣ ଆଫ୍ରିକା ଦଳ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଦୁଇଟି ବସ୍ ଯୋଗେ ସେମାନେ ଆସି ପହଞ୍ଚିଛନ୍ତି। ଏବଂ ଏହାପରେ ସେମାନଙ୍କୁ ଯେଉଁ ଡ୍ରେସିଂ ରୁମ୍ ଅଛି, ସେ ଡ୍ରେସିଂ ରୁମ୍କୁ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ସେମାନେ ବାରବାଟୀ ଷ୍ଟାଡିୟମର ପଡ଼ିଆକୁ ଓହ୍ଲାଇବେ ଏବଂ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରାଯିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ବାରବାଟୀ ଷ୍ଟାଡିୟମର ସମ୍ମୁଖର ଦୃଶ୍ୟ, କେଉଁଭଳି ଭାବେ କୋଳାହଳମୟ ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନଙ୍କୁ ଦେଖିବା ପାଇଁ ଏବଂ ସେମାନଙ୍କର ନେଟ୍ ପ୍ରାକ୍ଟିସକୁ ଦେଖିବା ପାଇଁ ଦର୍ଶକ ମଧ୍ୟ ବହୁତ ମାତ୍ରାରେ ଆସି ବାରବାଟୀ ଷ୍ଟାଡିୟମରେ ରୁଣ୍ଡ ହୋଇଛନ୍ତି। ପାଖାପାଖି ଶତାଧିକ ଦର୍ଶକ ଆସିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚୁଛନ୍ତି ଏବଂ ଓସିଏ ପକ୍ଷରୁ ମଧ୍ୟ ସାଧାରଣ ଦର୍ଶକଙ୍କୁ ମଧ୍ୟ ଖେଳ ଦେଖିବାର ମଧ୍ୟ ସୁଯୋଗ ଦିଆଯାଉଛି। ଯାହା ଓସିଏ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି, 6 ନମ୍ବର ଗ୍ୟାଲେରୀରେ ସାଧାରଣ ଦର୍ଶକ ପଶିକି ଖେଳାଳିଙ୍କର ନେଟ୍ ପ୍ରାକ୍ଟିସ୍ ମଧ୍ୟ ଦେଖିପାରିବେ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ମୁତୟନ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯାଉଛି, କିଭଳି ଭାବେ ଖେଳାଳିଙ୍କର ସୁରକ୍ଷାରେ କୌଣସି ତ୍ରୁଟି ନ ହେବ ଏବଂ ସୁରୁଖୁରୁରେ ଖେଳାଳିମାନେ କିଭଳି ସେମାନଙ୍କର ନେଟ୍ ପ୍ରାକ୍ଟିସ୍ କରିବେ, ସେଥିପାଇଁ ବିଶେଷ ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଗୋଟେ ବେଳେ ହିଁ ଦକ୍ଷିଣ ଆଫ୍ରିକା ଖେଳାଳି ପ୍ରଥମେ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ପାଖାପାଖି 5ଟା ବେଳେ ଭାରତୀୟ ଦଳ ଆସିକି ଯେତେବେଳେ ଷ୍ଟାଡିୟମରେ ପହଞ୍ଚିବେ, ସେମାନେ ମଧ୍ୟ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ। ଏବଂ ସମସ୍ତଙ୍କର ସେଇ ବଡ଼ ଅପେକ୍ଷା ରହିଛି ଯେ କେତେବେଳେ ଭାରତୀୟ ଦଳ ଆସିବେ ଏବଂ ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ।